ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବ୍ରହ୍ମଗିରି ଅଲାରନାଥ ମନ୍ଦିରରେ। ଚାଲନ୍ତୁ ଆଗକୁ ଯିବା, ମନ୍ଦିର ପାଖକୁ ଦର୍ଶନ କରିବା। ଦେଖନ୍ତୁ ବାଇକ୍ ପାର୍କିଂର ଦୃଶ୍ୟ, ପୁରା ଖଚାଖଚ ଭିଡ଼, ଏତେ ଲୋକ। ବହୁତ ଲୋକ, ବହୁତ ଗହଳି। ଦେଖନ୍ତୁ, ଅଲାରପୁର ଗାଁ ଭିତରକୁ ପଶୁ ପଶୁ ପ୍ରଥମେ ଆପଣ ଦେଖିବେ ଶନିଦେବଙ୍କ ମନ୍ଦିର, ତାପରେ ଆଗକୁ ଗଲେ ଅଲାରନାଥ ମନ୍ଦିର। ଦେଖନ୍ତୁ, ଆମ ସହ ଗୋମାତା ବି ଲାଇନରେ ଠିଆ ହେଲେଣି। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା। ଦେଢ଼ ଘଣ୍ଟା ଲାଇନରେ ଛିଡ଼ା ହେବା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମନ୍ଦିର ସାମ୍ନାରେ। ଆଉ ଦେଖନ୍ତୁ, ସଣ୍ଡେ ପାଇଁ ଆଜି ବହୁତ ଲୋକ, ବହୁତ ଲମ୍ବା ଲାଇନ୍ ଲାଗିଛି। ଆହୁରି ଗୋଟେ ଘଣ୍ଟା ଲାଗିଯିବ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ। ପଟେ ମନ୍ଦିର ବାହାରୁ ମନ୍ଦିରର ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି ମନ୍ଦିର। ଆଉ ମନ୍ଦିର ଭିତରକୁ ତ ଆମର ଏଣ୍ଟ୍ରି ହେଇନି, ଏବେ ମନ୍ଦିର ଭିତରକୁ ଯିବା, ତାପରେ ଦେଖିବା। ଇଏ ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ସେପଟେ ଲମ୍ବା ଲାଇନ୍ ଲାଗିଛି, ଏପଟେ ଭାବ ଭକ୍ତିମୟ ପରିବେଶ, ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଚାଲିଛି। ଯାହା ବି ହଉ, କେତେ ଆନନ୍ଦ ଲାଗୁଛି, ପୁରା ଭକ୍ତିମୟ ପରିବେଶ। ଏତେ ଲମ୍ବା ଲାଇନକୁ ଭାବ ଭକ୍ତିମୟ ପରିବେଶ। ମନ୍ଦିର ଭିତରେ ଇଏ ଭୋଗ ଦୋକାନ, ଆଉ ଏସବୁ ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ, ଏପଟେ ଆନନ୍ଦ ବଜାରକୁ ରାସ୍ତା ପ୍ରସାଦ ସେବନ କରିବା ପାଇଁ। ଆଉ ଏପଟେ ଦେଖନ୍ତୁ ତାଙ୍କର ସୁଆର ମହାସୁଆର ନିଯୋଗ କମିଟି। ଇଏ ହେଉଛି ମନ୍ଦିରର ମେନ୍ ଗେଟ୍। ଏପଟେ ଲୋକମାନେ ସବୁ ଭକ୍ତମାନେ ପ୍ରବେଶ କରନ୍ତି ମନ୍ଦିର ଭିତରକୁ। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ମନ୍ଦିର, ପ୍ରଭୁ ଅଲାରନାଥଙ୍କର ବାନା ଦର୍ଶନ କରନ୍ତୁ। ମନ୍ଦିର ଭିତରେ ପଶୁ ପଶୁ ଲେଫ୍ଟ ସାଇଡ଼ରେ ଅଛନ୍ତି ଅଗ୍ରପୂଜ୍ୟ ଗଣେଶ ଗଜାନନ, ଦର୍ଶନ କରନ୍ତୁ। ଇଏ ଦେଖନ୍ତୁ ମନ୍ଦିରର ଦୁଇଟି ଗେଟ୍, ଗୋଟେ ପଟେ ଭକ୍ତମାନେ ଏଣ୍ଟ୍ରି କରୁଛନ୍ତି, ଆଉ ଗୋଟେ ପଟେ ଦର୍ଶନ ସାରିକି ଏକ୍ଜିଟ୍ କରୁଛନ୍ତି, ବାହାରୁଛନ୍ତି। ଇଏ ଦେଖନ୍ତୁ ରୋଷଶାଳା, ପରିବା କଟାକଟି ଚାଲିଛି। ଆଉ ଇଏ ଦେଖନ୍ତୁ ଆନନ୍ଦ ବଜାର, ଭକ୍ତମାନେ କେତେ ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି କ୍ଷୀରି ଭୋଗ। ଆମେ ଆଉ ଟିକେ ପରେ ଯିବା ଆନନ୍ଦ ବଜାର ଭିତରକୁ। ଚାଲନ୍ତୁ ପୁରା ମନ୍ଦିର ବେଢ଼ା ପରିକ୍ରମା କରିଦେବା, ତାପରେ ପ୍ରସାଦ ପାଇବା। ଚାଲନ୍ତୁ ପାର୍ଶ୍ୱ ଦେବାଦେବୀଙ୍କୁ ଟିକେ ଦର୍ଶନ କରିଦେବା।
ନାଇଁ ନାଇଁ, ଆମେ କାହିଁ ଏଠି ଲାଇନ୍।
ଚାଲନ୍ତୁ ଦେଖିବା ଇଏ କେଉଁ ମନ୍ଦିର। ଲକ୍ଷ୍ମୀ ମନ୍ଦିର, ମା ମହାଲକ୍ଷ୍ମୀ ମନ୍ଦିର। ଭିତରକୁ ଯିବା, ଦର୍ଶନ କରିଦେବା। ସଙ୍କଟମୋଚନ ହନୁମାନଙ୍କର ଦର୍ଶନ କରନ୍ତୁ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ଜୟ ପ୍ରଭୁ ଅଲାରନାଥ, ଜୟ ପ୍ରଭୁ ଅଲାରନାଥ, ଜୟ ପ୍ରଭୁ ଅଲାରନାଥ। ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାରର ଦୃଶ୍ୟ। ସବୁ ଭକ୍ତମାନେ କ୍ଷୀରି ଭୋଗ ପ୍ରସାଦ ସେବନ କରୁଛନ୍ତି। ଯେହେତୁ ପ୍ରସାଦ ଅବଢ଼ା 12ଟା 1 ହେଇଯିବ ବାହାରୁ ବାହାରୁ, ସେଥିପାଇଁ ସମସ୍ତେ କ୍ଷୀରି ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ଇଏ ଯଜ୍ଞ ମଣ୍ଡପର ଦୃଶ୍ୟ। ବର୍ତ୍ତମାନ ମଧ୍ୟ ଯଜ୍ଞ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଇଏ ଆନନ୍ଦ ବଜାରର ଦୃଶ୍ୟ। ଆଉ ଏପଟେ ଇଏ ଆଉ ଗୋଟେ ଗେଟ୍, ଏକ୍ଜିଟ୍ ଗେଟ୍ ଇଏ ଗୋଟେ। ଚାଲନ୍ତୁ ଆଗକୁ ଯିବା, କେତେ ଗହଳି ଦେଖିବା। ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆଗରେ ଭଜନ ସମାରୋହ ହେଉଛି, ଦେଖିବା ଟିକେ। ଆମେ ବାହାରିଲୁ ଘରକୁ, ଆଉ ହାତରେ ଅଛି ଅଲାରନାଥଙ୍କ ପ୍ରସିଦ୍ଧ କ୍ଷୀରି ଭୋଗ। ଦେଖନ୍ତୁ, ଇଏ ହେଉଛି ସେ ଅଲାରପୁର ଗ୍ରାମର ରାସ୍ତା। ଦର୍ଶନ ସରିଲା, ଆମେ ଏବେ ଫେରୁଛୁ ଗାଡ଼ି ପାର୍କିଂ ପାଖକୁ।